ଦର୍ଶକ ବନ୍ଧୁ, ଓଡ଼ିଆ ସିରିଏଲ ଦୁନିଆର ସବୁଠୁ ଲୋକପ୍ରିୟ ଶିଶୁ କଳାକାର ହେଉଛନ୍ତି ପ୍ରସିଦ୍ଧି। ପ୍ରସିଦ୍ଧି ପାଖାପାଖି 5 ବର୍ଷ ଧରି ଓଡ଼ିଆ ସିରିଏଲରେ ଅଭିନୟ କରି ଆସିଛନ୍ତି। ପ୍ରସିଦ୍ଧିଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଏବେ ପ୍ରସିଦ୍ଧି ବଡ଼ ହୋଇଯାଇଛନ୍ତି। ପ୍ରସିଦ୍ଧି ଏବେ ସପ୍ତମ କ୍ଲାସରେ ପାଠ ପଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ପ୍ରସିଦ୍ଧି ଏବେ କୌଣସି ନୂଆ ଓଡ଼ିଆ ଫିଲ୍ମ କିମ୍ବା ସିରିଏଲରେ ଅଭିନୟ କରିବେ ନାହିଁ, କାରଣ ପ୍ରସିଦ୍ଧି ଏବେ ତାଙ୍କର ପାଠପଢ଼ାରେ ବ୍ୟସ୍ତ ରହୁଛନ୍ତି। ଦର୍ଶକ ବନ୍ଧୁ, ପ୍ରସିଦ୍ଧି କହିଥିଲେ ସେ ଏବେ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ସିରିଏଲ କିମ୍ବା ଫିଲ୍ମରେ ଅଭିନୟ କରିବେ ନାହିଁ, କାରଣ ସେ ଏବେ ତାଙ୍କର ପାଠପଢ଼ାରେ ବ୍ୟସ୍ତ ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ପ୍ରସିଦ୍ଧି ଶିଶୁ କଳାକାର ଭାବରେ ଅଭିନୟ କରୁଥିଲେ। ଏହି ସିରିଏଲରେ ପ୍ରସିଦ୍ଧିଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହ ତୋ ଅଗଣାର ତୁଳସୀ ମୁଁ ସିରିଏଲର କାହାଣୀକୁ ମଧ୍ୟ ବହୁମାତ୍ରାରେ ପସନ୍ଦ କରୁଥିଲେ। ଏହି ସିରିଏଲଟି ସରିବା ପରେ ପ୍ରସିଦ୍ଧି ଅନେକ ଗୁଡ଼ିଏ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିସାରିଥିଲେ। କିନ୍ତୁ ଏବେ କିଛିଦିନ ହେବ ପ୍ରସିଦ୍ଧି ଓଡ଼ିଆ ସିରିଏଲ କିମ୍ବା ଫିଲ୍ମରେ ଅଭିନୟ କରୁନାହାନ୍ତି। ସେ ଏବେ ପାଠପଢ଼ାରେ ବ୍ୟସ୍ତ ରହୁଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ପ୍ରସିଦ୍ଧିଙ୍କ ଘର ହେଉଛି କଟକର ଖାନନଗର। ଦର୍ଶକ ବନ୍ଧୁ, ପ୍ରସିଦ୍ଧି ଏବେ ଭୁବନେଶ୍ୱରର ଗୋଟିଏ ଘରୋଇ ସ୍କୁଲରେ ରହି ପାଠ ପଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ ପ୍ରସିଦ୍ଧିଙ୍କ ଅଭିନୟ କେମିତି ଲାଗୁଥିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ପ୍ରସିଦ୍ଧି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୋଲ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।